ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଦେଖୁନ୍ ମଙ୍ଗଳବାର, ଆଉ ବାହାରେ ବହୁତ ଜୋର ବର୍ଷା ହଉଛେ। ଆଉ ହେଟା ମୁଇଁ ଇଶାର ବାପାର ଲାଗି ହେଟା ଚୁଡ଼ା କଦଲୀ ସବୁ ଚିଟକି ଦେଇଛେଁ। ଆଉ ସକାଲୁ ତ ଇଶା ଗଲାନ ସ୍କୁଲ, ଆଉ ରିସା ହେଟା ପଛଆଡ଼େ ଦେଖୁନ୍ ଅଛେ, ସେଆଡ଼େ ଖେଲୁଛେ। ଆଉ ଇଶାର ବାପା ମନ୍ଦିର ଯାଇଛନ୍, ନି ଆସବାର୍ ତାଲି। ବାହାରେ ବହୁତ ଜୋରରେ ବର୍ଷା ହଉଛେ, ଆଉ ଏନ୍ତା ପାଗ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜି ଦିନ ଭର ଫିର୍ କାଣା କାଣା ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତାକି ସବୁଦିନ ମୁଇଁ ସେୟାର କରସି। ଆଉ ଆଜି କାଣା କାଣା ରନ୍ଧା ବଢ଼ା କର୍ମୁ ଯେ କିଛି ଡିସାଇଡ଼୍ ନି କରବାର୍ ତାଲି। ତଲକେ ମୁଇଁ ନି ଯିବାର୍ ତାଲି, ଇହାଦେ 10 ବାଜିଗଲାନ। ଆଉ ରାତିରେ ଯାକର ନିକେ ଏତ୍କି ହଇରାଣ କରୁଛେ ନି କହୁନ, ପୁରା ମୋର୍ ମୁହଁ ଦେଖିକି ଜାନି ପାରୁଥିବେ। ଆଉ ଆଜି ମୁଇଁ ପୁରା ସକାଳ 6:30 ବଜେ ସୁଇଛେ, ଆଉ ଉଠଲା ରାତି ଯାକର ଖାଲି କାନ୍ଦୁଥିଲା ନ। ଆଜି ଭଲସେ ଶୋଇବିନି। 1 ବଜେ ଶୋଇଲା ଯେ ନିକେ 4 ବଜେ ଉଠଲା। 4 ବଜେନୁ କଣ୍ଟିନ୍ୟୁଅସ୍ କାନ୍ଦଲା, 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 ପୁରା 6:30 ବଜେ ଶୋଇଛେ। ବେଲେ ମୁଇଁ ଫେର୍ ହେଟା 2 ଘଣ୍ଟା ଶୋଇ ପଡ଼ଲି। ଆଉ ହେଟା ଇଶାର ବାପା ଆଜି ପୂଜାପୂଜି ସବୁ କଲେ, ଆଉ ହେଟା ପୂଜାପୂଜି କରିକରି ମନ୍ଦିର ଯାଇଛନ୍। ଆଉ ହେଟା ଉଠଲାନ ଚଣ୍ଡୀ, ହେଟା ଉଠିଛେ ନିଜେ। ଫେର୍ ଇହାଦେ 10 ବଜେ ତକ୍ ଶୋଇଲା, 6:30 ବଜେନୁ ଶୋଇଲା ଯେ ହେଟା। ଆଉ ହେଟା ଉଠିକରି ହେଟା ମୋବାଇଲ୍ ଦେଖୁଛେ। ବୋଲେ ତଲକେ ହେଟା ଯାଉଛୁନ। ଆଉ ବାହାରେ ତ ବହୁତ ବର୍ଷା, କାଣା କାଣା ରନ୍ଧା ବଢ଼ା କର୍ମୁ ଯେ କିଛି ଡିସାଇଡ଼୍ ବି ନି କରବାର୍ ତାଲେ। ତ ଚାଲୁନ୍ ଫିର୍ ତଲକେ ଯିମା, ଆଉ କାଣା କାଣା ହେବା ଯେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ତ ଦେଖୁନ୍, ଇଟା ନିକେ ଆଉ ହେଟା ଚୁଡ଼ା ଚିଟକି ଦେଇଛେଁ, ଚୁଡ଼ା ଆଉ ବୁନ୍ଦି, କଦଲୀ ଆଉ ଚିନି ଦେଇକରି। ବେଲେ ଆଜି କିଛି ଜଲଖିଆ ଆଉ ନି କଲିନ, ବେଲେ ଲେଟ୍ରେ ଉଠଲି ଯେ ନିକେ ହରବର ତରବର ଥି ଚୁଡ଼ା ଟିକେ ବୁତରେଇ ଦେଲି। ତ ଆଜି ଚୁଡ଼ା ଖାଇବେ। ଆଉ ଇଟା ଆସ୍ଲେନ। ଆଉ ବାହାରେ ବହୁତ ବର୍ଷା ହଉଛେ, ଦେଖୁନ୍ କେତନି କେତେ ବର୍ଷା ହଉଛେ, ପୁରା 2 ଦିନ ହେଇଗଲାନ। ଆଉ ହେଟା ଇଶା ତ ଯାଇଛେ ସ୍କୁଲ।
ଏଟାକେ ଟିକେ ଦେଖୁନ୍, ମୁଇଁ ରନ୍ଧା ଘରକେ ଟିକେ ଟାଇମ୍ ଲାଗି ହେଟା ଯାଇଥିଲି ସକାଲୁ। ରିସାକେ ଦେଖୁନ୍, ରନ୍ଧା ଘରକେ ଟିକେ ଯାଇଥିଲି ଯେ ନିକେ ଏଇଟା ଅବସ୍ଥା ଦେଖୁନ୍ କେନ୍ତା କରିଛେ ଏଇଟା। ସବୁ ୱାଇପ୍ ମାନକୁ ଖୋଲିକରି ସବୁ ଫିକିଦେଲାନ। ଏତେ ଉତ୍ପାତ ହଉଛେ। ଆପଣମାନେ ଅଧା ଲୋକ କହୁଛନ୍ ଚଣ୍ଡୀ ନି ବଲବେ, କେତେ କ୍ୟୁଟ୍ ଅଛି। କ୍ୟୁଟ୍ ତ ଅଛି, ହେଁ, ବାକି ଅବସ୍ଥା ଦେଖୁନ୍। ଏତ୍କିଟେ ୱାଇପ୍ ଭିତରେ ଚନ୍ତିକରି ଭରମି କେନ୍ତା କରି। କାହେଲେ ଏନ୍ତା ଦୁଷ୍ଟ ହଉଛୁ ରେ ମାମା? କାହେଲେ ଏନ୍ତା ଦୁଷ୍ଟ ହଉଛୁ ତୁଇ? ମୋର୍ ଜିନା ହାରାମ କରିଦେଲାନ ଏଇ ଚଣ୍ଡୀ। ଭଲ୍ କଲୁ ଏଇଟା ସବୁ। ଗାଲି ଦେଲାକେ ଦେଖୁନ୍, ସବୁ ଫେର୍ ନେଇକି ରଖିଦେଇଛେ ଗୋଟେ ଜାଗାରେ। ହେନ୍ତା କରସନ୍ ବେଟା? ଦୁଷ୍ଟ ହେସନ୍? ହେଁ, ଏନ୍ତା ଦୁଷ୍ଟ ହଉଛୁ ତୁଇ ଖାଲି। ବର୍ଷା, ବହୁତ ବର୍ଷା। ଦେଖୁଛ କେନ୍ତା ବର୍ଷା ହଉଛି? ବାଃ। ଚାଲ ଯିମା ତଲକେ।
ଆଜିର ରନ୍ଧାବଢ଼ାରେ ଦେଖୁନ୍, ଆଜି ଏଇଟା କୁଲେର୍ ଶାଗ୍ ଅଛେ ଆଉ ଏଇଟା କଙ୍କଡ଼ୋ ଶାଗ୍ ଅଛେ। ବହୁତ ଜଣ କଙ୍କଡ଼ୋ ଶାଗ୍ ଆମେ କେଭେ ନି ରାନ୍ଧିକିରି ଖାଇବାର୍ ବୋଲିକିରି କହେସନ୍, ବାକି ସେମ୍ ପ୍ରୋସେସ୍ରେ ରନ୍ଧା ହେସି। ଏଇଟା ବି ବଡ଼ି ଆଉ ମାଖନ୍, ଗୁରସ୍, ଉଇଲ୍ ଦେଇକି ରାନ୍ଧସନ୍। ଦୁହି ଶାଗ୍ ପୁରା ସମାନ କରି ରାନ୍ଧସନ୍।
ଦେଖୁନ୍, ଇହାଦେ ଏଇଟା ବାଜିଛେ 11, ଆଉ ପୁରାପୁରି ଅନ୍ଧାର କରିଗଲାନ ପୁରା। କେତନି କେତେ ବର୍ଷା ହଉଛେ ନା ବେଟା? ହଁ ବୋଲଲେ। କାଇଛି ହାପ? ଦେମି କେ ହାପ କି? ଦେମି? ଦୁଷ୍ଟ ହଉଛୁ। ଇ ବୁଆ ହାପରି। ଏ ଦେ ହାପ।
ଆଉ ଏଇଟା ଦେଖୁନ୍, ସୋମବାର ଦିନର ଯେନ୍ ଆମିଲ୍ ବନେଇଥିଲୁ କିନି, ଆମିଲ୍ ଟିକେ ଅଗଲି ଯାଇଥିଲା, ତ ଫେର୍ ଘାଏ ପରିବା ଟିକେ ଦେଇକରି ଇଟା ଫେର୍ ଘାଏ ଆମିଲ୍କେ ରାନ୍ଧି ଦେଇଛୁଁ। ବେଲେ ପରିବା ମାନେ ଜଲ୍ଦି ସରିଯାଏସି, ଝୋଲ୍ ରହିଯାଏସି ଆମର୍ ଘରେ। ବେଲେ ଫେର୍ ଘାଏ ଏଇଟା ପରିବା ଟିକେ ଭାଜି କରି ନିକେ ସେ ଝୋଲ୍କେ ରୁକି ଦେଇକରି ଏନ୍ତା ଆମିଲ୍ ଯୁଗାଡ଼ ବନେଇ ଦେଇଛୁଁ। ଆଉ ଇଆଡ଼େ ଏଇଟା ଦେଖୁନ୍, ଏଇଟା ପୁଟଲ୍ ଆଉ ପନିର୍ ତରକାରୀ, ତ ଏଇଟା ବି ହେଇଗଲାନ। ଆଉ ଏଇଟା ଶାଗ୍।
କୁଲେର୍ ଶାଗ୍ ଏଟା, ଆଉ କଙ୍କଡ଼ୋ ଶାଗ୍ ରଖିଦେଲୁ, କାଲ୍‌କି ରାନ୍ଧମୁ ବୋଲିକିରି। କେତେ ଦୁଇ ଦୁଇଟା ଶାଗ୍ ରାନ୍ଧବେ। ଆଉ ହେଆଡ଼େ ହେଟା ଦାଏଲ୍ ହେଇଗଲାନ। ତ ତାପରେ ମୁଇଁ ଉପରକେ ହେଟା ଯିମି, ହେଟା କାଲିର ଭାତ୍ ଦାଏଲ୍ ଥିଲା, ତ ହେଟାକେ ଗରମ କରିଦେମି ଇଶାର୍ ବାପାର୍ ଲାଗି ବୋଲଛେ। ବେଲେ ନିକେ ଏଟା ଦେଖୁନ୍, ଏଟା ଆଜି ନିକେ ଝୁନଗା ଦାଏଲ୍ ରାନ୍ଧିଛୁ ହେଟା। ତ ତଲର୍ ତ ସବୁ ରନ୍ଧା ବଢ଼ା ସରଲା। ଆଉ ଇ ଆମିଲ୍ ଇଟା ବିନା ପିଆଜ ରସୁଣ ଗ୍ୟାସ୍ ଫ୍ୟାସ୍ ପୁଛା ପୁଛି କରିକରି କରିଛୁଁ। ବେଲେ ହେଟା ମା'କେ ବୋଲଛେ ହାଏ ଟିକେ କରିଦିଅ ବୋଲିକିରି।
କିଛି ମୁଇଁ ଆନସିର ଉପରେ କେତେ ଖୁରିଗିନା ଗଦା ହେଇଛି। କାଲି ନି ଆନିନ, କାଲି ନି ମାଜି, ଇହାଦେ ମାଜିଛି କେନେ। ଗଦେଇ ଦେଇଥିଲେ ସବୁ। ତ ଏଇଟା ଦେଖୁନ୍, ଏଇଟା କାଲିର ଭାତ ଥିଲା, ସୋମବାର ଦିନରଟା ଅଗଲି ଯାଇଥିଲା ଏଇଟା, ଆଉ ଦାଏଲ୍ ବି ଏଇଟା ଅଗଲି ଯାଇଛେ। ତ ଭାତ ଦାଏଲ୍ ତ ଏଇଟା ଜିରା ରାଇସ୍ ବନେଇଦେମି ଇଶାର୍ ବାପାର୍ ଲାଗି, ନହେଲେ ୱେଷ୍ଟ ହେଇଯିବା ଭାତ, ଅରୁଆ ଭାତ ଏନ୍ତେ ହିଁ ଅଲଗା ଦିନେ କେହି ବି ନି ଖାନ୍, ବେଲେ ଆଜି କିଛି ନି କରେନ ଅଲଗାଟା। ଦାଏଲ୍ ବି ଅଛେ, ଦାଏଲ୍ ବି ଗରମ କରିଦେମି। ଆଉ ଇଆଡ଼େ ଦେଖୁନ୍, ଏଇଟା ମଟର, ତାପରେ କର୍ନ ଫର୍ନ ସବୁ ଜିରା ଦେଇ ଦେଇକରି ସବୁ ଭଲସେ ଏଇଟା ଜିରା ରାଇସ୍ ବନେଇଦେମି ଯେ ଭଲ୍ ବି ଲାଗ୍ବା। ଆଉ ତଲୁ ତ ଏଇଟା ଆନିଛେ ଆମିଲ୍, ଯେନ୍ଟା ତଲେ ରନ୍ଧା ହେଇଥିଲା। ଆଉ ନିକେ ଏଇଟା ଭଜା ଭାଜବାର୍ ଲାଗି ଏଇଟା କଙ୍କଡ଼ୋ ଆଉ ପୋଟଲ କାଟି ଦେଇଛେଁ, ତ ତାର୍ ବାପାର୍ ଲାଗି ଏଇଟା ଭଜା ଭାଜମି। ତ ଏଇଟା ଦେଖୁନ୍, ଏଇଟା ତ ହେଇଗଲାନ। ଭାତକେ ଇହାଦେ ଲଗେଇଦେମା। ହାଏ କରିଦେ ବେଟା।
ହାଏ କରିଦେ। ହାଏ କରିଦେ। ଛିଡ଼ା ରବର ଦୁଇଟା ବାନ୍ଧିଛେ, ରବର ନି ପାଇ ଗୋଠେଇ।
ସକାଲେ ନିକେ ହେଟା ପୁଆଲ୍ ଛତି ବାପା ଆନିଥିଲେ, ବେଲେ ନିକେ ହେଟା ପୁଆଲ୍ ଛତି ଆଉ ସକାଲେ ନି ରାନ୍ଧିନ, ହେଟା ତରକାରୀ ପତର୍ ସବୁ ରନ୍ଧା ହେଲା ବୋଲିକିରି ଫେର୍ କେତେ ଲେସୁନ୍ ଲଟକା କର୍ମୁ ବୋଇଲୁ ଗ୍ୟାସ୍‌କେ। ଆଉ ହେଟା ଇହାଦେ ହେଟା ପୁଆଲ୍ ଛତି ନାନୀ ହେଟା ରାନ୍ଧି ସାଇଲେନ। ଆଉ ଇଆଡ଼େ ହେଟା ପନିର୍ ତରକାରୀ ବସା ହେଇଛି। ଆଉ ଦେଖୁନ୍, ରୁଟି ବି ଆମର୍ ହେଇଗଲାନ। ତ ସବୁ ରନ୍ଧା ବଢ଼ା ସରଲା। ଆଉ ଇହାଦେ ଏଇଟା 8:30 କି 9 ବାଜିଲାନ ବୋଧେ। ଆଉ ଭିତରେ ହେଟା ଆୟୁଷ ଘରେ ସମସ୍ତେ ହେଟା ଅଛନ୍, ଇଶା, ରିସା, ଦାଦା, ନାନୀ ସମସ୍ତେ ହେଟା ଅଛନ୍। ତାପରେ ଇହାଦେ ହେଟା ଖାଇବାର୍ ଟାଇମ୍ ହେଇଗଲାନ ରିସାର।
ଦେମି, ହାପୁ ଦେମି, ହାପୁ ଦେମି। ଦେ ବଲ୍, ପ୍ଲିଜ୍ they ball. Please they ball ତ ଟିକେ। ହଁ, ଗେଲ।
ହଁ, ରୁଟି କାଲି ପରଟା ନେମୁ ଆମେ, ହାପୁ ନଉଛ ତମେ।
ଆଉ ସକାଲର୍ ଭାତ୍ ଆଉ ଡାଏଲ୍ ଥିଲା, ଡାଏଲ୍ ତ ହେଟା ଗରମ କରିଛେଁ। ରିସା ନିକେ ଭାତ୍ ଆଉ ଡାଏଲ୍ କରି ଖାଏସି, ଆଉ ରୁଟି ରୁଟା ତ ଖାଏନି। ତ ଏଇଟା ଦେଖୁନ୍, ପନିର୍ ତରକାରୀ ବି ଇଆଡ଼େ ହେଇଗଲାନ, ଆଉ ଛତି ହେଟା ପୁଆଲ୍ ଛତି ସାଙ୍ଗେ ଭାତ୍ ଏକା ଭଲ୍ ଲାଗ୍ସି। ଭାତ୍ ବି ଟିକେ ଅଧିକା ଅଛେ, ଆୟୁଷ ଆଉ ରିସା କରି ଖାଇବେ ଗରମ କରିଦେଲେ। ତ ଏଇଟା ମୁଇଁ ଦାଏଲ୍ ବି ଗରମ କରିଦଉଛେଁ। ଆଉ ଏଇଟା ନିକେ କାଲି ମନ୍ଦିରର ଦାଏଲ୍ ଥିଲା, ମୁଗ୍ ଦାଏଲ୍, ତ ହେଟା ମୁଇଁ ଗରମ କରିକି ଦେଲି। ହେଟା ସମସ୍ତେ ଖାନା ପିନା କରି କରି ଫେର୍ ଏଇଟା ଉପରକେ ଆସ୍ଲୁ। ତାପରେ ଏଇଟା ଫେର୍ ଘାଏ ଉପରେ ଏଇଟା ତାକର୍ ଲାଗି ବନାଲି ସୁଜି ସିମିଆର ଉପମା, ଆଉ ଏଇଟା ପାପଡ଼ ଛାନବାର୍ ଲାଗି କଢ଼େଇ ବସେଇଛେଁ। ତ ଏଇଟା ଏକା ଥିଲା ଆଜିର ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ପ୍ଲିଜ୍ ନାଇଁ ଭୁଲବେ। ରହିଲି, ଜୁହାର।